ଗତକାଲି ସାରା ଦେଶ ପାଳିଲା ଆଲୋକର ପର୍ବ ଦୀପାବଳି। କଟକଣା ସତ୍ତ୍ୱେ ମଧ୍ୟ ରାଜଧାନୀ ଦିଲ୍ଲୀ ମଧ୍ୟ ଦୀପାବଳିକୁ ବେଶ୍ ଧୁମଧାମରେ ପାଳନ କରିଛି। ବାଣ ଫୁଟାଇ ଦୀପାବଳିକୁ ମନାଇଛନ୍ତି ଦିଲ୍ଲୀବାସୀ। ହଁ ଆଜ୍ଞା, ବାଣ ଫୁଟାଇବାକୁ ମନା ହୋଇଥିଲା, ତଥାପି ବାଣ ଫୁଟିଲା, ଦୀପାବଳି ମନାଗଲା। ହେଲେ ଦୀପାବଳି ପାଳନ ପରେ ଦିଲ୍ଲୀର ଅବସ୍ଥା ଏବେ ପୁରା ବେହାଲ। ଚାରିଆଡ଼େ ଧୂଆଁ ଆଉ ଧୂଆଁ। ଦିନ ଦ୍ୱିପହରେ ରାଜଧାନୀ ଦିଲ୍ଲୀ ହୋଇଯାଇଛି କିଟମିଟ ଅନ୍ଧାର। ଏମିତିକି ମୁହଁକୁ ମୁହଁ ମଧ୍ୟ ଦେଖାଯାଉନାହିଁ। କୃତ୍ରିମ ବର୍ଷା ହେବା ଯୋଗୁଁ ଦିଲ୍ଲୀର ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। ଦିଲ୍ଲୀବାସୀ ଶାନ୍ତିରେ ଟିକେ ନିଶ୍ୱାସ ମାରିଥିଲେ। ମାତ୍ର ଗତକାଲିଠାରୁ ଦିଲ୍ଲୀର ଅବସ୍ଥା ପୁଣି ଆଗ ଭଳି ହୋଇଯାଇଛି। କୃତ୍ରିମ ବର୍ଷା ଯୋଗୁଁ ଦିଲ୍ଲୀ ସରକାର ଟିକେ ଆଶ୍ୱସ୍ତି ପାଇଥିବା ବେଳେ ଗତକାଲିର ଦୀପାବଳିରେ ବାଣ ଫୁଟାଇବା ପରେ ପୁଣି ଥରେ ସମାନ ଅବସ୍ଥାକୁ ଫେରିଯାଇଛି ରାଜଧାନୀ ଦିଲ୍ଲୀ। ଏହି ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ପାଇଁ ଖୁସି, ଆନନ୍ଦ, ଉଲ୍ଲାସ ନେଇ ଆସିଥିବା ବେଳେ ମାତ୍ର ଦିଲ୍ଲୀବାସୀଙ୍କ ପାଇଁ ଏହି ଦୀପାବଳି ବଡ଼ କଷ୍ଟ ଦେଇଛି। ପୁଣି ପ୍ରଦୂଷଣ ଆଉ ଧୂଳି ଭିତରେ ରାଜଧାନୀବାସୀ ପେଶି ହୋଇଯାଉଛନ୍ତି। ଗତକାଲି ଦୀପାବଳି ଥିବାବେଳେ ଦିଲ୍ଲୀବାସୀ ମଧ୍ୟ ବାଣ ଫୁଟାଇଥିଲେ, ଯାହାଫଳରେ ପୁଣି ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇଛି। ଏକ ଘନ କୁହୁଡ଼ି ସ୍ତର ରାଜଧାନୀ ଦିଲ୍ଲୀକୁ ଘୋଡ଼ାଇ ରଖିଛି, ଯାହାଫଳରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଦୀର୍ଘ ଦିନ ଧରି ଦିଲ୍ଲୀ ଏହି ବାୟୁ ପ୍ରଦୂଷଣ ସହିତ ସଂଗ୍ରାମ କରୁଥିବା ବେଳେ କୃତ୍ରିମ ବର୍ଷାରେ ଟିକେ ଆଶ୍ୱସ୍ତି ମିଳିଥିଲା। ପୁଣି ଗତକାଲି ପରଠାରୁ ସମାନ ପରିସ୍ଥିତିକୁ ଫେରିଯାଇଛି ରାଜଧାନୀ ଦିଲ୍ଲୀ। ସେପଟେ ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ଦୀପାବଳିରେ ବାଣ ଫୁଟାଇବାକୁ ବାରଣ କରିଥିଲେ ସୁଦ୍ଧା ଗତକାଲି ଦୀପାବଳିରେ ଲୋକମାନେ ବାଣ ଫୁଟାଇଛନ୍ତି, ଯାହାର ପରିଣାମ ଆଜି ଦିଲ୍ଲୀବାସୀ ଭୋଗୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।